ଡିସେମ୍ବର ଯାଇନି ହେଲେ ସମ୍ବଲପୁର ସହରରେ ଦେଖାଦେଲାଣି ପିଇବା ପାଣିର ସମସ୍ୟା। ସହରର ସାକ୍ଷୀପଡ଼ା ସମେତ ଅନେକ ଅଞ୍ଚଳରେ 10 ଦିନ ହେଲା ପାଣି ଆସୁନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସହରବାସୀ। ସହରର ସାକ୍ଷୀପଡ଼ାରେ ଅନେକ ସ୍ଥାନରେ ପାଇପ୍ ମରାମତି କାମ ଚାଲିଥିବାରୁ ଘରକୁ ପହଞ୍ଚି ପାରୁନି ପିଇବା ପାଣି, ଯାହାଫଳରେ ସହରବାସୀ ବାଧ୍ୟ ହୋଇ ପ୍ରଦୂଷିତ ପାଣି ପିଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସହରର ସାକ୍ଷୀପଡ଼ାରେ ଲଗାତାର ଗ୍ୟାସ୍ ପାଇପ୍ ଲାଇନ୍ ବିଛାଯାଉଥିବାରୁ ବିଭିନ୍ନ ସ୍ଥାନରେ ରାସ୍ତା ଫଟାଇ ଗ୍ୟାସ୍ ପାଇପ୍ ଲାଇନ୍ ନିଆଯାଉଛି। ଫଳରେ ଅନେକ ସ୍ଥାନରେ ପାଣି ପାଇପ୍ ଫାଟିଯାଇଥିବାରୁ ପାଣି ଆସୁଥିବା କହିଛନ୍ତି ଅଞ୍ଚଳବାସୀ। ତେଣୁକରି 2 ଦିନ ଆଗରୁ ଅଞ୍ଚଳବାସୀ ରାସ୍ତାରୋକ ମଧ୍ୟ କରିଥିଲେ। ବିଭାଗୀୟ ଅଧିକାରୀ ଏହାକୁ ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ଲୋକେ।
10 ଦିନ ହେଲାନ ପାଣି ଆସବାର୍ ନି, ପୁଚକୁନା ପାଣି ସବୁ ଢୁକି ଯାଇଛେ। ଆଉ ହଇରାଣ ବହୁତ ହଉଛୁ। ଟ୍ୟୁବୱେଲ୍ରୁ ରାତି 11 ବଜେ ପାଣି ଆଣୁଛୁ, ରାସ୍ତା ଭିଡ଼ ଲାଗି ପାଣି ବି ଆଣି ନି ପାରବାର୍। ଏଇଟା 2 ଦିନ ହେଲାନ ପାଣି ଗାଡ଼ି ଆସିଛି, ପୁରା ପୁଚକୁନା ଢୁକି ଯାଉଛି। ଆଉ କେତେ ଘର ତ ପୁରା ପାଣି ଟୋଟାଲି ଆସବାର୍ ନି ଆମର ସାକ୍ଷୀପଡ଼ାରେ।
ତ ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟ କେ କି PWD କେ, PHD department କେ କି ସେନେ କାଁ କରବେ, ଚାବିକେ ବନ୍ଦ କରବେ। କାହିଁ 7 ବଜେ ପାନି ଛାଡ଼ୁଛନ୍ 9 ବଜେ ତକ, ତ କଲୋନୀ ବାଲେ ପାଉଛନ୍ 2 ଘଣ୍ଟା ପୁରା। ଆମର ଇଆଡ଼େ ଆଉଛେ 8:15ରେ, 8:45ରେ ବନ୍ଦ ହେଇଯାଉଛି। ତ ଆମେ ପାଇଲୁ କେତେ ଅଧା ଘଣ୍ଟା ଭିତରେ ପାନି। ତ ସେଥିରେ କିଛି ପ୍ରୋବ୍ଲେମ୍, ପୁରା ଏକଦମ ପ୍ରୋବ୍ଲେମ୍ ହେ। ଯେତିକି ଘର କମ ସେ କମ ଆମର ଏଇନି ଘର 700 କି 800 ଘର ଅଛି।
10 ଦିନ ହେଲାନ ଆଜି ଡେଟ୍ରେ PWD ହେଲା, କାଲି ତାଙ୍କର SDO କେ ଫୋନ୍ କରାହେଲା, SDO କହିଲେ ମୁଇଁ ଛୁଟିରେ ଅଛେଁ। ତାରପରେ ଯାଇକିନା ଆସିଲେ 2 ଘଣ୍ଟା ଭିତରେ ଆମେ ଚାଲୁ କରିଦେମୁ ବୋଇଲେ, ହେଲେ ବି ସେ ଜିନିଷଟା ସକ୍ସେସଫୁଲ୍ ଏଛେନ୍ ତକ୍ ନୁହେଁ ହୁଏ। ଆଗକେ ଯଦି ଆହୁରି ଆମେ ଭୁକ୍ତଭୋଗୀ ହେମୁ, ଆଗକେ ଆହୁରି ଆମେ ଆନ୍ଦୋଳନ କରମୁ, ରାସ୍ତା ରୋକ କରମୁ।
ଡିସେମ୍ବର ଯାଇନି କିନ୍ତୁ ସମ୍ବଲପୁର ସହରରେ ଦେଖାଦେଲାଣି ପିଇବା ପାଣିର ସମସ୍ୟା। ସବୁଠାରୁ ବଡ଼ କଥା ହେଲା ସହରର ସାକ୍ଷୀପଡ଼ାରେ 10 ଦିନ ହେଲା ପାଣି ପହଞ୍ଚି ପାରୁନାହିଁ, ଯାହାକୁ ନେଇ ଚିନ୍ତାରେ ସହରବାସୀ, କିନ୍ତୁ ଚୁପ୍ ଜିଲ୍ଲା ପ୍ରଶାସନ। ସମ୍ବଲପୁରରୁ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।